ସବୁ ଫ୍ୟାନ୍ ଦୁଷ୍ଟ ଟୋକା ଆମର। ସେପଟଟା ହେଉଛି ଦୁଷ୍ଟ ଟୋକା, ଆଉ ଏପଟେ ତ ଆମର ମୁଁ କହୁଣି ଦେଇକି ମୁହଁରେ ଶୋଇଛି। ଆଉ ତମେ ତ ଆଜି କିଛି ଖାଇନଥିବ, ଲୁଣ ପାଣି ପିଇଥିବ ଆଉ।
ନାଇଁ ନା, ଖାଇଛୁ ନା।
ଆଉ କ'ଣ ଖାଇଲା?
ପଖାଳ ଭାତ, ଅଣ୍ଡା ଭଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି ସାଙ୍ଗମାନେ। ସକାଳ ଆଜି ପୁରା ବଢ଼ିଆ ସକାଳ, ମାନେ ଖରା ନାହିଁ, ହାଲକା ହାଲକା ବର୍ଷା ଉଠେଇଛି, କିନ୍ତୁ ଗୁଳୁଗୁଳି ଟିକେ ଟିକେ ହେଉଛି। ସାଧାରଣତଃ ଗଣେଶ ପୂଜାରେ ବର୍ଷା ହେବା ସ୍ୱାଭାବିକ, ତେଣୁ ମାଲିକେ ବର୍ଷା ହେବ, ଖେଳ ଶହେ ଶହେରେ ଚାଲିବ। ଦୁଇଟା ଭୋଜି ଆମେ ଖାଇସାରିଲେଣି। ଏବେ ଆଜି ହେଉଛି ତୃତୀୟ ଦିନ, ଗୋଟେ ଗ୍ୟାପ୍ ଦିଆହେଲା, ଆଉ ଚତୁର୍ଥ ଦିନର ଭୋଜି ଆଜି। ଆଜି ଶହେ ଶହେରେ ଭୋଜି, ଆଜି ଭଗବତଙ୍କ ପାଖରେ ଭୋଜି ହେବ। ଆଜି ଆମ ଗାଁ ସାରା ଲୋକ ସମସ୍ତେ ଖାଇବେ, ମାନେ ଲେଡ଼ିଜ୍ ଲୋକଙ୍କ ଠାରୁ ଆରମ୍ଭ କରି ଜେଣ୍ଟସ୍ ଲୋକଙ୍କ ପର୍ଯ୍ୟନ୍ତ ଆଜି ସବୁ ଶହେ ଶହେରେ ଆଜି ଖେଳ କରିବେ, ବୁଝିଲେ? ଆଉ ତେଣୁ ଲେଟ୍ କରିବାନି, ଆଉ ଟିକେ ଯାହା କାମ ଦାମ ଅଛି ଟିକେ ସାରି ଦେଇକି ମାଲିକେ କଟିଯିବା ଭୋଜି ପାଖକୁ। ରହିଥାଅ। Good morning.
Morning, morning ଭାଇ।
ଜନ୍ମଦିନ ଉପଲକ୍ଷେ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ତମର ପରମାୟୁ 200 ବର୍ଷ ଖଣ୍ଡେ ହଉ।
ନା ନା, ଏତେ ଜଲ୍ଦି ସରିଯାଉ।
ନା ନା।
ଏତେ ରହିଲେ ଭଲ ନୁହଁ।
ସାନ ଭାଇ ଗୁଡାକ 200 ବର୍ଷ ପରମାୟୁ ହଉ। ଆଉ କିନ୍ତୁ ସାଧାରେ ଏଁ?
ଏତେ ବର୍ଷ ବଞ୍ଚିଲେ ଛଟପଟ ହଉ। ଛଟପଟ ହଉ ଏତେ ବର୍ଷ ବଞ୍ଚିଲେ।
ଛଟପଟ କାହିଁ ହବ ମ?
ଆଉ?
କିନ୍ତୁ ସାଧାରେ ଯିବନି ମାନେ ଜନ୍ମଦିନଟା।
ଆଜି ରାତିରେ ଗୋଟେ କଣ କରିବା ଆଉ।
ହବ ତ?
ଯିବା ଖାଇବା ପିଇବା ସମସ୍ତେ ଯିବା ନିଶ୍ଚିତ।
ମାଲିକ, ଗୁଡ ମର୍ଣ୍ଣିଂ।
Good morning.
ସବୁ ରେଡି ତ? ଓ ତମେ ଯୋଉ ନମସ୍କାରଟା କଲ, ମୁଁ ମାନେ ମତେ ଲାଜ ମାଡୁଛି, ବୁଝିଲ? ଆଜି ଆଉ ଚତୁର୍ଥ ଦିନ ଗଣେଶ ପୂଜାର। ହେଁ।
କାଲି ପୁରା ଉଠିବ ଆଉ।
ଉଠିବ।
ସନ୍ଧ୍ୟାବେଳୁ ଉଠିବ କାଲି।
ନାଇଁ, ଆଜି କଣ ତମର କାର୍ଯ୍ୟକ୍ରମ କଣ ରହିଛି?
କାଲି ଏଇନା ଟିକେ ସାହାଯ୍ୟ ଟିକେ ଦରକାର ଭୋଜି ପାଇଁ ଆଉ।
ଗୋଟେ ସେକେଣ୍ଡ ଶୁଣିଯା। ଆଜି ଆଉ ତମଠାରୁ ସବୁ ବୁଝିବାର ଅଛି ପରା। ଆଜି କଣ ରୋଷେଇବାସ ହବ, କଣ କିଛି କୁହାକୁହି ନାହିଁ କିଛି। ଭାତ ଡାଲି ବେସର କ୍ଷୀରି। କନ୍ଦା ପୁରା ସେଠୁ ସଞ୍ଜୟ ଦତ୍ତ ଭଳିଆ ଆଇଲାଣି, ଅଜୟ ଦେବଗନ ଭଳିଆ। କନ୍ଦାଇ ନମସ୍କାର, ଗୁଡ ମର୍ଣ୍ଣିଂ। ସବୁ ରେଡି ତ? ଆଜି ତ ଭୋଜି, ଆଉ ତମେ ତ ରହିବ ଆଜି। ଆଉ ତମେ କଣ, ଆମେ ଉଡ଼ିବୁ, ତମେ ଆଉ ଉଡ଼ିବନି କି? ତମେ ଆଉ ଆସିବ ଆସିବ ମାନେ କଣ ଟିକେ ସହଳ ଚାଲି ଆସିବ ନା? ଆଉ ସହଳ ଟିକେ ଚାଲି ଆସିବ ଆଜି, ଟିକେ ସହଳ ଆସିବ ଭାରି। ଏଁ ସବୁ ଫ୍ୟାନ୍ ଦୁଷ୍ଟ ଟୋକା ଆମର। ସେପଟଟା ହେଉଛି ଦୁଷ୍ଟ ଟୋକା, ଆଉ ଏପଟେ ତ ଆମର ମୁଁ କହୁଣି ଦେଇକି ମୁହଁରେ ଶୋଇଛି। ଆଉ ଦିନ ରାତି ତମେ ଏଇଠି ଯାଉନ, କଣ ଦିଟା ମୁଠାଏ ଖାଇଦେଇ ଆସିବ।
ଖାଇକିନା ଆସିକି ଶୋଇଛୁ।
ଖାଇଦେଇକି ଆଇଛ? ଏଁ କହିବ ତମକୁ।
ଆପଣଙ୍କୁ ଡାକିଲୁ ଆଉ।
ମୋ ଉପରେ ଚାର୍ଜର ମୋବାଇଲ। ଏଁ କାଲି ଖେଳ ଶେଷରେ ବାପା, କାଲି ଏଇଠୁ ପହଡ଼ ଉଠିବ, ତମ ପହଡ଼ ଉଠିବ, ଗଣେଶ ଯିବେ, ବିସର୍ଜନ ହେବେ। ତମେ ଯାହା ମଜା କରିବା କଥା ଆଜି କରିଦବ, କାଲି କରିଦବ।
ଛେଳି ଆସିଥିଲା, ତାକୁ ଭାବୁଥିଲୁ ଖାସୁ କରିବି ବୋଲି।
ଆରେ ଦୁଷ୍ଟ, ସତରେ ତମେ ବଗୁଲିଆ ଟୋକା। ଆଉ ଜଗା ତା ମୁହଁରେ ସେମିତି କହନ୍ତି, କିନ୍ତୁ ରାଗନ୍ତିନି। ଦେଖିଲ, ଜାଳ ପୁରା ସଜାଡ଼ିକି ମାନେ ରଖିନ୍ତି ଜଗା, ଜାଳ ସଜାଡ଼ିକି ରଖିନ୍ତି ଜଗାଦା। ଆଣ ଆଣ ଗୋପାଳ। ଜଗା ଆଗରୁ ଫାଷ୍ଟ ଚିଡ଼ିଗଲେ, ତାପରେ ମାନେ ଯେମିତି ଭିଡିଓ ହେଲା ତାପରେ ଖୁସି ହେଇଗଲେ। ଏମାନେ କଣ ଚାରୁ ମଗଜ? ଘାଣ୍ଟ ସରିଲା ପରେ ଏଗୁଡ଼ା ସବୁ ପଡୁଛି ନା? ଇଏ ଗୋଲମରିଚ, ତା ପୂର୍ବରୁ ଜିରା ପଡ଼ିଥିଲା, ତା ପୂର୍ବରୁ ପଡ଼ିଥିଲା ହଉଛି ଚାରୁ ମଗଜ।
ଡାଲି ଟିକେ ପୁରା ଇଏ ହେଇଯାଇଛି, ବହଳିଆ। ତ ଫାଇନାଲି ଏଇଟା ହଉଛି ଆମର ଭଗବତଙ୍କର ରୋଷେଇ ଘର।
ଭଗବତ ବାସୁଦେବଙ୍କ ରୋଷେଇ ଘର।
ରୋଷେଇ ଶାଳରେ ଆମର ଯାହା ବି ଗାଁର ପୂଜା ପର୍ବ ରୋଷେଇର ଯାହା ବି ହୁଏ, ରୋଷେଇ ଫୋଷେଇ ସବୁ ଏଇଠି ହୁଏ। ଆଉ ଏଇଟା ହଉଛି ଚୁଲି। ଏଇ ଚୁଲିରେ ବିରାଟ ବିରାଟ ହାଣ୍ଡି ବସେ। କିନ୍ତୁ ଆମର ଏବେ ଭୋଜି ଆପଣ ଦେଖିଲେ ଡାଲି, ଆଉ ଏଠି ଅନ୍ନ ଥୁଆ ହେଇଛି କଦଳୀ ପତ୍ରରେ ଘୋଡ଼ିଆ ହେଇକି। ଆଉ ଇଏ ହେଉଛି ପୁରା ଜବରଦସ୍ତ ଘାଣ୍ଟ, ଆପଣ ଆଗରୁ ଦେଖୁଛନ୍ତି। ଆଉ ଇଏ ଗୋଟେ ନମ୍ବର ୱାନ୍ କ୍ଷୀରି, ତେଜପତ୍ର ଫେଜପତ୍ର ପଡ଼ିକି ପୁରା ଶହେ ଶହେରେ ଇଏ ହେଇଛି। ତମେ ହଉଛ ମାରାତ୍ମକ ନଟୁ ଖେଳାଳି, ତେଣୁ ତମ ଆଗ ସାମ୍ନାରେ ରହିବା ହିଁ ଭୁଲ। ଆଜି ସନ୍ଧ୍ୟାଟା ପୁରା ଆମର ଦିନ ହେଇଯାଇଛି ନା, ଭଗତର ପୁରା ଆଗ ସାମ୍ନା ଦିନ। ପିଲା ସବୁ ଆସିକି ନଟୁ ଖେଳୁଛନ୍ତି ନା। ଆଜି ଖାଦ୍ୟପେୟ ପାଇଁ ତମେ ଅପେକ୍ଷା କରିଛ? ଆଉ ତମେ ତ ଆଜି କିଛି ଖାଇନଥିବ, ଲୁଣ ପାଣି ପିଇଥିବ।
ନାଇଁ ନା, ଖାଇଛୁ ନା।
ଆଉ କଣ ଖାଇଲା?
ପଖାଳ ଭାତ ଅଣ୍ଡା ଭଜା।
ପଖାଳ ଭାତ ଅଣ୍ଡା ଭଜା।
ହଁ।
ଆଚ୍ଛା, ରୋଷେଇ ଆମର ମାନେ ଖାଇବା ଆମର ହବ 9ଟା ବେଳକୁ, ରୋଷେଇ 8ଟା।
9ଟା।
ରୋଷେଇ ସରିଗଲାଣି 6ଟାରୁ। କେତେ ଖୁସି?
ଏତେ ପ୍ରବଳ ଖୁସି।
ପ୍ରବଳ ଖୁସି ତ। ଦୁଷ୍ଟ ଟୋକା ଆମର ଅଲଗା ପ୍ରକାର ଟୋକା। ତାଙ୍କର ଆକ୍ସନ, ତାଙ୍କର ମୁହଁର ଏକ୍ସପ୍ରେସନ, ତାଙ୍କର ହସ ପୁରା ବହି ଜଳଉଛି। ହେଁ ହେ, ବାଡ଼ିଆ ବାଡ଼ି କାଇଁ ହଉଛ? ହେ, ଆରେ ସେଇଟା ନେଲେ ପରା ହବ। ଚାଲ, ଚପଲ ଥୋଇଦିଅ। ଆଉ ନାଇଁ, ତମର ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ସାର୍ଟ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ, ସାଙ୍ଗେ ସାଙ୍ଗେ ଗାଡ଼ି ଘରେ ଥୁଆ ନା।
କର୍ମ ଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ମୁଁ ଭୋଗିବି, ଜଗା କାଳିଆରେ ଭୋଗୁଛି ତ ମୁଁ ଭୋଗିବି।
କଣ କଲା ସେ? ଆମର ଭୋଜନ ସବୁ ଖାଦ୍ୟ ରନ୍ଧା ହେଇକି ସବୁ ତ ଆପଣ ଦେଖିଥିଲେ, ଏଇଠି ଥୁଆ ହେଇଛି। ଘାଣ୍ଟ ସବୁ ବଢ଼ା ହେଇଗଲାଣି ବାଲ୍ଟିରେ। ଏବେ ଆମର ସେଠି ଖାଦ୍ୟ ଜାଗାରେ ପୁରା ଭିଡ଼ ପ୍ରବଳ ଜମିଲାଣି। ତେଣୁ ଏଠି ସବୁ ଜିନିଷ ସବୁ କଢ଼ା ହେଉଛି। କଢ଼ା ହେଇକି ରେଡ଼ି ହେଲେ ସେପଟକୁ ଯିବ ଖାଇବା ପାଇଁ, ନହେଲେ ପୁରା ମହୁ।
ସେ ଦେଇପାରିବନି।
ସବୁ ଭଲଟି?
ହଁ।
ହେଁ?
ହଁ, ଭଲ।
ଭୋଜନ?
ହଁ, ଭଲ।
ଭଲ। ଏତେ ପଛରେ କ'ଣ? ଲାଜ କରନି, ଏତିକି ଖାଇବା କଥା ଖାଅ। ତମେ ଏତେବେଳକୁ କ'ଣ ଆସିଲ? ହେଁ, ଖାଇବଟି? ଏତେବେଳକୁ କ'ଣ ଆଇଲ? ତମେ କେତେବେଳେ ଡକା ହେଲାଣି? ଦୁଷ୍ଟ ଟୋକା ରେଡ଼ି ତ? ହେଁ, ବୁଲିଯାଅ ଟିକେ। ଆଉ କାହାର କ'ଣ ଦରକାର?
ଆଉ କଣ ଦରକାର?
ଆରେ ଗିଟୁ ଏଠି ବଇଛି ଅନ୍ଧାରେ। ନାଇଁ, ରୋଷେଇ କେମିତି ହେଇଛି? ରୋଷେଇ କେମିତି ଲାଗୁଛି?
ଭଲ ବେଶୀ ନୁହଁ କି ଖରାପ ବି ବେଶୀ ନୁହଁ।
ସବୁ ଚାଲିଛି ମାନେ ମିଡ଼ିୟମ ରେଞ୍ଜରେ।
ରୋଷେଇ ନେଇକି ରୋଷେଇ ଠିକ୍ ଅଛି।
ଠିକ୍ ଅଛି ତ? ଏତେ ଲେଟ୍, ବହୁତ ଲେଟ୍। ଆଉ ପରୀକ୍ଷା କେମିତି ହେଇଛି? ରେଡ଼ି ତ?
କମ୍ପ୍ୟୁଟର ଥିଲା।
ହେଁ, ଆଉ ସରିବ କୋଉଦିନ? ସରିଗଲା ଆଜି ଲାଷ୍ଟ। ଯାହା ହଉ, ଆଜି ଲାଷ୍ଟରେ ପରୀକ୍ଷା ସରିଲା, ଭୋଜି ପୁଣି କାଲି ଦେଖିବ ଭସାଣି। ଦୁଷ୍ଟ ଟୋକା କ'ଣ ବସିଲ?
ହଁ, ବସିବା, କଣ କରିବା?
ନାଇଁ ମ, ତମେ ଏତେ ଶୀଘ୍ର କ'ଣ?
ଭୋକ ଲାଗିଲା, ବସି ପଇଲୁ ଆଉ।
ଭୋକ ଲାଗିଲା? ତମର ଖାଇବା ଟାଇମଟା ଏଇନା ଆଉ।
ତାପରେ ମସ୍ତି କରିବା ଆଉ।
ହେଁ।
ତାପରେ ମସ୍ତି କରିବା।
ତେଜ, ତେଜ, ଖାଇବ ତ? ତେଜ ପତ୍ରରେ ବଢିଆ ପାଣି ପଡିଗଲା, ଏଇନା ଧୁଆ ହେଇଯିବ। ତାପରେ ତେଜ ଗୋଟେ ବଢିଆ ଭାତ ଡାଲି।
ରେଡି ଆଉ।
ତମେ ବସି ପଇଲ ମଉକା ଦେଖିକି ଆଉ ନା?
ତାପରେ ତମେ ବସିବ, ଆମେ ବାଟିବୁ।
ତମେ ବାଟିବ। ମନ ଦୁଷ୍ଟ ଟଙ୍କାକୁ ଟିକେ ଦେଖିକି ଦେ।
ହବ କ୍ୟାମେରା ଫୋକସ୍ ଟିକେ କଣ ଆଉ
ଆଉ ଟିକେ ଖାଇସାର, ଖାଇଲେ ମା ଯେତେ ଖାଇବ ଦିଆହବ। ତାକୁ ପୁରା ଟିକିଏ ଦେ, ବାସ୍ ସେତିକି। ବାସ୍ ସାର୍ ଖାଅ, ଏଥର ଖାଆନ୍ତୁ। ସାନ ରୋଷେଇ ଭଲ ହେଇଛି ତ? ଖାଇନ କହିସାରିଲାଣି। ହଁ, ଖାଇକି ଦେଖ, ଖାଅ ଖାଅ।
ପ୍ରସାଦ ମାନେ ଭଲ।
ହେଁ।
ଜଗନ୍ନାଥ ପ୍ରସାଦ ମାନେ ଭଲ।
ଭଲ। ପାଣି ପାଉଛି ସବୁ, ବାଣ୍ଟ, ପାଣି ପାଉଛି ସବୁ। ଆଦା ଭଲ ଲାଗୁଛି ତ ରୋଷେଇ? ହେଁ, ତ ପରୀକ୍ଷା ସରିଛି, ଆଜି ଗୁଡ଼ାଏ ଖାଇଦେ। ଭଲ ଲାଗୁଛି ଟି? ହଉ ଦେ ଭାଇ, ତମର ତ ଖେଳ ପ୍ରିୟ ଆଉ। ହଁ, ଯୋଉଠି ବସିଲେ ଖେଳଟା କେମିତି ଲାଗିଥିବ। ସବୁ ଧୀରେ ଧୀରେ ଭିଡ଼ ହେଇଗଲାଣି ଆଉ। ଏ ସେ ପତ୍ର ଛାଡ଼ିକି ରଖ, ହଁ, ବାଟରେ ରଖିଛନ୍ତି ସବୁ।
ଆମର ଆଉ ଜାଗା ନାହିଁ ବସିବାକୁ।
ଭାତ ଦେଇ ଚାଲ। କଣ୍ଢେଇ, ତୁ ଲାଜ କରିବୁନି ହେଲା। ଗୁଗୁଲା, କଣ୍ଢେଇକି ଟିକେ ଭଲ କି ଦେ, ସେ ମାନେ ଖାଇବା ଲୋକ। ଆରେ କାଦୁ ମାଉସୀ, କଣ ତରକାରୀ ଖାଲି ଆଉ ଭାତ ନାହିଁ? ତରକାରୀ, ଭାତ, ଡାଲି ସବୁ ଦିଅ। ସେ ତା ଭାତ ଛାଡ଼ି ଦେଇଛି ଏପଟେ। ଆଉ ଖାଲି ତରକାରୀ ଖାଇବୁ? ଚୁଡ଼ା ଘଷା, ହଁ, ଚୁଡ଼ା ଘଷା।